ଚାय ଟାଇମ୍, ଚାय ଟାଇମ୍। ଚାय ଟାଇମ୍, ଚାय ଟାଇମ୍। ଧନକୁ ବହୁତ ଜୋର ଶୀତ ଲାଗୁଛି ଏଠି, ବହୁତ ଶୀତ। ଧନ ମୋର ପୁରା ଚୁପଚାପ ହେଇଯାଇଛି। ଚାୟ, ଚାୟ, ଗରମ ଗରମ ଚାୟ, ଗରମ ଗରମ ଚାୟ। କେତେ ସୁନ୍ଦର ସୁନ୍ଦର ଡଗ। ଗୋଟେ ଏଇଥିରୁ ଗୋଟେ ନେଇଯିବା। ତା ଗୋଟେ ବିସ୍କୁଟଟା ଦେଇଦେଉନ, ଖାଇବ। ତା ଦେଇଦିଅ, ବିସ୍କୁଟ ଗୋଟେ ଦେଇଦେଲ, ଖାଇବ। ଦୁଇ ତିନିଟା ଖଣ୍ଡେ ବିସ୍କୁଟ ଦେଇଦିଅ। ଚାଲ ଧନ, ଧନ, ସିଆଡ଼େ ଚାଲ, ଚାଲ ଚାଲ, ସିଆଡ଼େ ଚାଲ, ଚାଲ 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 ଚାଲ। କେତେ କୁକୁର ଲୋ! ହଁ।
ତାଙ୍କୁ ଗୋଟେ ବିସ୍କିଟ ଦେଇ।
ହଁ, ପାପା କିଣିକି ଏଇଠି ଦେବେ। ପାପା, ବିସ୍କୁଟ ଦେଇଦିଅ ତାଙ୍କୁ, ଖାଇବେ। ହଁ, ଖାଇବେ। ମୁଁ ଅନେଇଛନ୍ତି ବା, ତାଙ୍କ ଗୋଡ଼ ତଳେ ଚାଟୁଥିଲେ ତ ମୁଁ କହିଲି ତାଙ୍କୁ ଦେଇ। କେତେ ସୁନ୍ଦର କୁକୁର ଗୁରା, ଚାରି ଚାରିଟା କୁକୁର। ଦେଇଦିଅ, ଦେଇଦିଅ ତାଙ୍କୁ, ଦେଇଦିଅ। କେମିତି ଖାଇବେ ବୋଲି ଅନେଇକି ବଇଛନ୍ତି। ବିସ୍କୁଟ କିଣା ହେଇଛି, ବେହେରାବାବୁ ଦେବେ।
ୱାଇଟ୍।
ହଁ, ସେ ଖାଇବା ବିଷୟରେ ତ ଜାଣନ୍ତିନି ସେ।
ମୁଁ ହ୍ୱାଇଟ୍ ଖାଇବି।
ସେ ଖାଆନ୍ତି। ସେ ଲିଟୁ ଭାଇ ଗଲେ, ଲିଟୁ ଭାଇ ଗଲେ କିଣିବାକୁ। ସିଏ ଗଲେ ଖାଇବା ଲୋକ ନା, ସିଏ ଜାଣିଦେବେ ଯେ କ'ଣ ଖାଇବେ।
ତାକୁ କୋଉ କଥା?
ହଁ, ସେଇଆ।
ତମେ ଦେଇଦେଲ ନେଇକି।
ହଁ, ଯା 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 ଯା, ଅଙ୍କଲ ଦେବେ, ଯାଅ। ଆଗେ ଖୋଲି ଦିଅ ଭାଇ, ଆଗେ ଖୋଲି ଦିଅ। ଯା ଯା, ଖାଇବ, ଯା ଯା।
ସେ ଖୋଲି ଖାଇବେ। ହେଇ ଗଲାଣି। କାଳୁ ଯା, କାଳୁ ଖାଲି ମୋ ପଛରେ ଆଉଛି। କାଲୁ, ତୁ ଯା, ସେ ଦରକାର ଦରକାର, ଉଧର ଯା।
ପୁଅ ପାଇଁ ଏଠି କ୍ଷୀର କିଣା ହେଉଛି। କୁକୁରମାନଙ୍କୁ ବି ବିସ୍କୁଟ ଦିଆହେଲା ଆଉ କୁଟୁନ ପାଇଁ ORS ବି କିଣା ହେଉଛି, ତାକୁ ଟିକେ ଭଲ ଲାଗିବ।
ଏବେ ସାଙ୍ଗେ ସାଙ୍ଗେ ପିଇବିନି।
ଏବେ ସାଙ୍ଗେ ସାଙ୍ଗେ ପିଇବ, ସାଙ୍ଗେ ସାଙ୍ଗେ ପିଇବ।
ଦେହ ଭଲ ପିଇବ।
ପୋଲିସ।
ଭାଇ, ପୋଲିସ କ'ଣ କହିଲେ?
ଗାଡ଼ିରେ ଅକ୍ସିଜେନ ଥିବା କମ୍ପଲସରି, ଗାଡ଼ିରେ କାଗଜପତ୍ର ଥିବା ଓକେ, ମାନେ କମ୍ପଲସରି, କ୍ଷୀର କିଣିବା କମ୍ପଲସରି, ଆଉ କୁକୁରକୁ ଖାଇବାକୁ ଦେବାଟା ବି କମ୍ପଲସରି। ଆଜି ପୁନେଇ।
ଆଜି ପୂର୍ଣ୍ଣିମାର ଜହ୍ନ କେଡ଼େ ସୁନ୍ଦର ଦେଖା ହଉଛନ୍ତି ପୁରା।
ଜନ ଜନ ଟିକେ ଦେଖାଉଛନ୍ତି, ଲୁଚି ଯାଉଛନ୍ତି, ଲୁଚି ଯାଉଛନ୍ତି, ଦେଖି ଯାଉଛନ୍ତି।
ବରଫ ପାହାଡ଼କୁ ପୁରା ଲାଇଟ୍ କରିଦେଇଛନ୍ତି। ଜହ୍ନକୁ ଆଲୋକିତ ପୁରା ବରଫ ପାହାଡ଼। କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ। ଆମେ ସବୁବେଳେ ଦେଖୁଥିଲେ ପାହାଡ଼ ମଝିରେ ସୂର୍ଯ୍ୟ, ଇଏ ଗୋଟେ ଅପୂର୍ବ ଦୃଶ୍ୟ। ପାହାଡ଼ ମଝିରେ ଜହ୍ନ କେତେ ସୁନ୍ଦର ଦେଖାଯାଉଛି। ସେ ପୁଣି ଆଜି ପୂର୍ଣ୍ଣିମାରେ ଫୁଲ ମୁନ୍ ଡେ। ବିଗି ଜହ୍ନ, ପୁରା ଗୋଲାକାର ଜହ୍ନ ଦେଖିକି ପୁରା ମନ ଖୁସି।
ବି ଉଠିଯିବେ।
ହଁ, କୁଟୁ ହିନ୍ଦୀ କହିଲାଣି ଆସିକି ସିକିମରେ। ଆମେ ଆସିକି ପହଞ୍ଚିଗଲୁ ନର୍ଥ ସିକିମରେ। ହୋଟେଲ ଆସିକି ପହଞ୍ଚି ଯାଇଛୁ।
ମାଇ ବି ପହଞ୍ଚିଲି।
ମାଇ ବି ପହଞ୍ଚି ଯାଇଛନ୍ତି।
ମାଇ ଆଜି ଡ୍ରାଇଭ୍ କରା।
ମାଇ ଆଜି ଡ୍ରାଇଭ୍ କରିଛନ୍ତି। ହଁ, ବଢ଼ିଆ। ଏ ଯୋଉ ପାହାଡ଼ ରାସ୍ତାରେ ତମେ ଡ୍ରାଇଭ୍ କଲ, ବଢ଼ିଆ। ଚାଲ ଯିବା, ହୋଟେଲ ରୁମକୁ ଯିବା।
ଖାଇଗଲେ କଣ କଲୁ? ରଖିଦେ ରୁମ୍।
ଆମେ ପହଞ୍ଚିଗଲୁ ସାଙ୍ଗମାନେ ହୋଟେଲରେ। ଏଠି ପୁରା ବରଫ ଭଳିଆ ଥଣ୍ଡା। भाई, ये क्या अचार है आपका?
हाँ, ये होटल का है, मेरा नहीं।
ओ अच्छा।
सब नीचे से ही लाना पड़ता है यहाँ।
ଓ ମାଇ ଗଡ୍, ଓକେ। ଆମେ ଆସି ପହଞ୍ଚି ଯାଇଛୁ ହୋଟେଲରେ। ସାମାନ ସବୁ କଢ଼ା ହେଉଛି।
Glass, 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 glass.
ପୁରା ଖତରନାକ ଥଣ୍ଡା, ଖତରନାକ ଥଣ୍ଡା ଏଠି, ଖତରନାକ। ଚାଲ।
କ'ଣ?
ଦେଖିଆ କେମିତି ଏକ୍ସପ୍ରେସନ୍। ଭାଉଜ ପୁରା ଥରୁଛନ୍ତି।
हमको रूम दे दो ना, बच्चा लोग है।
जाओ जाओ, दीदी लोग को थोड़ा हैंडशेक कर दो बेटा, हैंडशेक कर दो, हैंडशेक कर दो, जाओ जाओ, हैंडशेक, हैंडशेक। जय जगन्नाथ, जय जगन्नाथ, जय जगन्नाथ। ए माँ, गिरेगा, गिरेगा, गिरेगा।
रूम कुन चाहिँ हो? उनीहरूको रुम।
ଚାଲ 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 ଚାଲ। କୁଟୁ, ତମକୁ ନର୍ଥ ସିକିମରେ କେମିତି ଲାଗୁଛି? ଥଣ୍ଡା। ଆମେ ଏମିତି ଥରୁଛୁ ବୋଲି କୁଟୁ କହୁଛି, କ'ଣ ରାଗ ଖାଇଛ, ଥରୁଛ? କେମିତି ଲାଗୁଛି? ବରଫ ପଡ଼ୁଛି। ସାଙ୍ଗମାନେ, ପୁରା କଣ୍ଡିସନ ଖରାପ ହେଇଯାଇଛି ଏଠି। ଏ ଯେଉଁ ଶୀତ, ଇଏ ଆମ ବଡ଼ିରେ ଯିବନି। ଆମକୁ ଏମିତି ଆଉ ଗୋଟେ ରୁମ୍ ମିଳିଛି, ଭଲ ଲାଗୁଛି, ଚଳିବ। ହୋଟେଲ ମିଳିଛି, ହୋଟେଲ ମିଳିଛି। ଦଦରା ନା, ଏଇଟା ଆଚ୍ଛାଟା, ଏଇଟା ଆଚ୍ଛା ହୋଟେଲ ମିଳିଛି। ଟେଲିଫୋନ୍ ଏଠି ଦରକାର ନାହିଁ, ଏଠି ତ ନେଟୱାର୍କ ନାହିଁ। ଟେଲିଫୋନ୍ କେଉଁଠୁ ଆସିବ? ନେଟୱାର୍କ ନାହିଁ। କେମିତି ଶୀତ ବେହେରା ବାବୁ?
ମଜା। କୁଟୁ ପୁରା ଶୀତରେ ଡେଉଁଛି, ଏତେ ଶୀତରେ କୁଟୁ ଡେଉଁଛି। ହାତ ଗୁରା ପୁରା କୋଲାପ୍ସ ହେଇଗଲାଣି, ଆଉ କିଛି ଫିଲ୍ ହଉନି। ହାତ ଗୁରା ପୁରା ଏମିତିଆ କ'ଣ ହେଇଗଲାଣି ମୋର। ଇଏ ଏମିତିଆ ଶୀତ ଲୋ ମା, ଏଠି ଲୋକମାନେ କେମିତି ରହୁଛନ୍ତି? कल सुबह 7 बजे निकलना पड़ेगा, ड्राइवर ने बोल दिया है। सुबह 7 बजे निकलोगे तो अच्छा चीज़ देख पाओगे, नहीं तो नहीं देख पाओगे।
ହୋଟେଲ ରୁମ୍ରେ ଆଗରୁ ଯେତେ ଫ୍ରେଶ୍ ବେଡ଼ସିଟ୍, ପିଲୋ କଭର୍ ଆଉ ଯେତେ ରୁମ୍ଟା ପୋଛାପୋଛି ହେଇ କ୍ଲିନ୍ ହେଇଥିଲେ ମଧ୍ୟ ବେହେରା ବାବୁ ଯେତେବେଳେ ହୋଟେଲ ରୁମ୍କୁ ଯାଆନ୍ତି, ସବୁବେଳେ କର୍ମଚାରୀ ପଚାରନ୍ତି ଯେ ଏଇଟା ଫ୍ରେଶ୍ ପଡ଼ିଛି ନା ନାହିଁ ଆଉ ହୋଟେଲ ରୁମ୍ ସଫା ହେଇଛି ନା ନାହିଁ। ତ ତାଙ୍କୁ ଯଦି ଟିକେ ଡାଉଟ୍ ଲାଗେ, ପୁଣି ପିଲୋ କଭର୍ ଆଉ ଫ୍ରେଶ୍ ବେଡ଼ସିଟ୍ ଆଉ ଥରେ ପକା ହୁଏ। ତ ଏଇଠି ସେଇ କାର୍ଯ୍ୟକ୍ରମଟା ଚାଲିଛି।
ପାଲୋ, ଏ କମଳର ଯେତିକି ୱେଟ୍ ହବ, ଆମର ବି ସେତିକି ୱେଟ୍ ହବନି।
साफ हुआ है।
କି ଷ୍ଟାଇଲ୍ ନର୍ଥ ସିକିମର ଗୋଟେ ପିଲାର! ବାଇ ବାଇ।
ନିଜକୁ କଣ ଅସୁବିଧା?
ବାଇ ବାଇ।
Bye bye.
ଖୁସି ହଉଛି, ଖୁସି ହଉଛି ଆସିକି। ଏତେ ଥଣ୍ଡାରେ ତାକୁ ମଜା ଲାଗୁଛି।
ପିଲୋ କଭର ଚେଞ୍ଜ କରିଦେବ।
ଫାଇନାଲି ଆମର ହିଟର ଚାଲିଯାଇଛି। ଏତେ ଥଣ୍ଡାରେ ଆମ ହିଟର ହିଁ ଆମକୁ ବଞ୍ଚଉଛି। ଧନ ଏବେ ସାଙ୍ଗମାନେ ଖାଇସାରିଲାଣି। ଏବେ କୁଟୁଲୁ ଶୋଇପଡ଼ିବ। କାଲି ସକାଳୁ ଜଲ୍ଦି ଉଠିବାର ଅଛି, 7ଟା ଭିତରେ ଯିବାର ଅଛି, ନହେଲେ ଭ୍ୟୁ ସବୁ ଲସ୍ ହେଇଯିବ। ଜଲ୍ଦି ଯିବାର ଅଛି, ସେଥିପାଇଁ ଆମେ ଏବେ ଜଲ୍ଦି ଶୋଇପଡ଼ିବୁ। କୁଟୁଲୁକୁ ଆଗେ ଶୋଇଦେବୁ। ଏବେ କୁଟୁଲୁ ଖାଇସାରିଲାଣି, ତାପରେ ଆମେ ଖାଇବୁ, ତାପରେ ଶୋଇବୁ। ଚାଲ ଧନ, କହିଦିଅ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
Good night, Jagannath.
ଆପଣମାନଙ୍କୁ ଆମ ବ୍ଲଗ୍ସ କେମିତି ଲାଗୁଛି?
ଆପଣ ଆମ କେମିତି ଲାଗୁଛି?
କମେଣ୍ଟ କରି ଜଣେଇବେ।
ଟମାଟୋ ହେବେ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଆମେମାନେ ନର୍ଥ ସିକିମରେ ଅଛୁ।
ଆମେ ନର୍ଥ ସିକିମରେ ଅଛୁ।
ମୋର ଏଇଟା ଫାଷ୍ଟ ଆଉଟ୍ ଅଫ୍ ଓଡ଼ିଶା।
ଏଟା ଆମ ଫାଷ୍ଟ ଓଡ଼ିଶା।
ହଁ, ଆଉଟ୍ ଅଫ୍ ଓଡ଼ିଶା। ଆଉ ମୁଁ ବରଫ ଜାଗାକୁ ଫାଷ୍ଟ ଟାଇମ୍ ପାଇଁ ଆସିଛି।
ବରଫ ଫାଷ୍ଟ ଟାଇମ୍ ପାଇଁ ଆଇଛି।
ହୁଁ, ମଜା ଲାଗୁଛି।
ମଜା।
ଆରେ ମା ପୁଅ ଶୋଇଛ, କ'ଣ ଖାଇବନି କି?
ମୁଁ ଆଉ ଜିନ୍ଦା ନାହିଁ, ମୁଁ ଜିନ୍ଦା ଲାଶ ହେଇଗଲିଣି ଏଠି।
କାଇଁ?
ମଜା ଆସିଗଲା ନର୍ଥ ସିକିମରେ, ମଜା କରିବାକୁ ଆସି ସଜା ନଉଛି ଏଠି।
କେମିତି ଲାଗୁଛି?
ସଜା ବା କହିଲି, ମୁର୍ଦା ହେଇଯାଇଛି ମୁଁ। ଜୀବନରେ ଥିଲା ଯାଏଁ ଆଉ କେବେ ବରଫ ଜାଗାକୁ ଯିବିନି, ଏଇଟା ଲାଷ୍ଟ ସିକିମ।
କ'ଣ ରୁମ୍ ହିଟର ଲାଗିଲା ପରେ ବି ତମକୁ?
ସେଟା କିଛି କାମ ଦେବନି। ମାଇନସ୍ ଟେମ୍ପରେଚରରେ କି କାମ ଦେବ? ମାଇନସ୍ ବା, ମାଇନସ୍ ଟେମ୍ପରେଚରରେ ମୁଁ ନିଜେ ସକାଳେ ବରଫ ହେଇଯାଇଛି।
ଉଠୁନ, ଖାଇଦବ ଟିକେ।
ଖାଇବିନି କି କିଛି ପାଣି ବି ପିଇବିନି। ଏଇଠି ଶୋଇ ଶୋଇ କାଲି ସକାଳୁ ଉଠିକି ଯିବି।
ଆଉ ଆସିବନି?
ଆଉ କେବେ। ଏଇଠି ନମସ୍କାର ପକାଉଛି, ହରି ଜୟ ଜଗନ୍ନାଥ, ଭଲରେ ନେଇକି ଆମକୁ ପହଞ୍ଚେଇ ଦିଅ ଘରେ। ଆଉ କେବେ ଆସିବିନି ବରଫ ଜାଗାକୁ, ଛାଡ଼ିଗଲା ସବୁ।
କୁଟୁମ ଶୋଇଛି ଘୋଡ଼େଇ।
ମୁଁ ମୋ ଧନ କଥା ଚିନ୍ତା।
କଣ ତ? ତିନିଟା ବ୍ଲାଙ୍କେଟ ଘୋଡ଼େଇଛ।
ତିନିଟା ବ୍ଲାଙ୍କେଟ୍ ଘୋଡ଼େଇଲେ କ'ଣ ହବ? ଏଠି ଆଣିକି ବ୍ଲାଙ୍କେଟ୍ ଫ୍ୟାକ୍ଟ୍ରିରେ ରଖିଦେଲେ ବି କିଛି ହବନି। ଏଠି କିଛି କାମ ଦବନି।
ଏଇ ଗୋଟାଏ, ଦିଟା,
ତମେ ଦେଖା ଚକ୍କରରେ ମୋର ସରିଗଲା ସବୁ।
ତିନିଟା।
ଆଉ ଏଗୁରା
କେତେ ଶୀତ!
ଘୋଡ଼ା ମୋ ଯେମିତି କରିଥିଲ ସେମିତି ଘୋଡ଼ା ଭଲ। ଠାକୁରଙ୍କୁ ଡାକୁଛି କିନ୍ତୁ ମୋ ଧନକୁ ନେଇକି ଜଲ୍ଦି ଜଲ୍ଦି ଆମେ ପହଞ୍ଚି ଯାଆନ୍ତୁ ଓଡ଼ିଶାରେ। ବରଫ ସେତିକି ଥାଉ।
ପ୍ରବଳ ଶୀତ ଓ।
ବାହାରେ ବରଫ ପଡୁଛି, ବାହାରେ ବରଫ ପଡୁଛି, ସ୍ନୋଫଲ୍।
ଶୋଇପଡ଼, ଶୋଇପଡ଼।
Good night.
Room heater ଲଗେଇ ଦେଇଛି, ଶୋଇପଡ଼ ହେଲା।
କିଛି କାମ ଦଉନି।
କାମ ଦେଉନି। ୟାଙ୍ଗଟକରେ ଟିକେ କାମ ଦେଉଥିଲା, ଏ ନର୍ଥ ସିକିମରେ କିଛି ବି କାମ ଦେଉନି।
ହଉ, ଠିକ୍ ଅଛି, ଶୋଇପଡ଼।
ସାଙ୍ଗମାନେ, ନର୍ଥ ସିକିମରେ ପ୍ରବଳ ଥଣ୍ଡା ଚାଲିଛି। କୁଟୁଲୁ ତାର ଖାଇକି ଶୋଇପଡ଼ିଛି। ଆଉ ଏତେ ବାଟ ଟ୍ରାଭେଲ୍ କରିକି ଆସିକି ଏ ଯେଉଁ ଥଣ୍ଡାରେ ଆଉ କିଛି ନା ଖାଇବାକୁ ଇଚ୍ଛା ହେଉଛି ନା ପାଣି ପିଇବାକୁ ଇଚ୍ଛା ହେଉଛି। ମୁଁ ଖାଲି ଟିକେ ମୋର ବ୍ରେଡ଼୍ ଖାଇଦେଲି, ବେହେରା ହେରିକା ଯାଇକି ତଳେ ଖାଇକି ଆସିଲେ। ଆଉ ମୋତେ ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ଆଉ କେମିତି ଠାକୁରଙ୍କୁ ଡାକୁଛୁ, ଆମେ ଯାଇ କାଲି ଯାଇ ପହଞ୍ଚିବୁ ଏଠୁ ବୁଲାବୁଲି ସାରିକି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ସ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଆଉ ଉଠିଲା ପରିସ୍ଥିତିରେ ନାହିଁ କି ହାତ ଆଉ ଖୋଲିବା ପରିସ୍ଥିତିରେ ନାହିଁ। ବହୁତ ହି ଥଣ୍ଡା ପଡ଼ୁଛି ଏଠି। କେତେ ଟେମ୍ପରେଚର୍ ଅଛି ଏବେ? ମାଇନସ୍?
-14।
-14? Oh my God, -14 temperature ଏବେ ନର୍ଥ ସିକିମରେ। ବହୁତ ମାନେ ଡିଫିକଲ୍ଟ କଣ୍ଡିସନ୍। ଭଗବାନ ମାନେ ଏମିତି ବନେଇଛନ୍ତି ମଣିଷକୁ, ଯିଏ ଯେଉଁଠି ରହିପାରିବ। ଆମକୁ ଠାକୁର ଏମିତି ବନେଇଛନ୍ତି, ଆମେ ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥ ରାଜ୍ୟର ଲୋକ। ସତରେ ଠାକୁର ଆମକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଠାକୁରଙ୍କ ବିନା ଆମେ ବଞ୍ଚିପାରନ୍ତିନି। ଏଠିକାର ଲୋକ ଭଗବାନ ଜାଣନ୍ତି ତାଙ୍କୁ କେମିତି ବନେଇଛନ୍ତି। ତାଙ୍କ ଚମଡ଼ା ବୋଧେ ଟାଣ। ଏଠିକାର ଗାଈ ପାହାଡ଼ରେ ରହୁଛନ୍ତି। ଆମ ଗାଈମାନଙ୍କୁ ହେଲେ ଆମେ ଘୋଡ଼େଇ ଦେଉଛେ, ଗୁହାଳ ଭିତରେ ରଖୁଛେ, ଘର ଭିତରେ ରଖୁଛେ। ଏଠି ଗାଈ କୁକୁର ସବୁ ପଦାରେ। ଆଉ ମଣିଷମାନଙ୍କୁ ବି ଏତେ ଥଣ୍ଡା ଲାଗୁନି। ମୋତେ ଲାଗୁଛି ମାନେ ମରିଗଲା ଭଳିଆ ଲାଗୁଛି, ପୁରା ଜିନ୍ଦା ଲାଶ। ଆଉ ଜଗନ୍ନାଥ ସମସ୍ତଙ୍କୁ, ଯାହାକୁ ଯିଏ ଯେଉଁଠି ଅଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମେ କିନ୍ତୁ ଭଲରେ ଭଲରେ ଯାଇ ତାଙ୍କ ପାଖରେ ପହଞ୍ଚି ଯାଉ, ଏତିକି ମୋର ଆଶା, ଏତିକି ମୋର ପ୍ରାର୍ଥନା। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ବାକି ଡେ 5ର ବ୍ଲଗ୍ କାଲି ଷ୍ଟାର୍ଟ ହେବ। କାଲି କୁଆଡ଼େ କୁଆଡ଼େ ଗଲୁ, କ'ଣ କଲୁ, ନିହାତି କାଲି ଆପଣମାନଙ୍କୁ ଜଣେଇବି। ରହିଲି, ଜୟ ଜଗନ୍ନାଥ।